ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆଉ ଆଜି ହେଇଗଲାନ ପୁଷପୁନି। ତ ପୁଷପୁନି ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ହୃଦୟଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ପୁଷପୁନିରେ ଆପଣମାନେ ତ ପିଠାପନା କରିସାରିଥିବେ ନ, ବାକି ଆମର ଘରେ ଏନ୍ତା ପିଠାପନା କିଛି ଏମିତି ନାଇଁ ହେଇ। ଆଉ ମାକେ କହିଲି ବେଲେ ଏଇଟା ପକଡ଼ି ପୁକଡ଼ା ପିଠା ପୁଠି ନାଇଁ କର, ଆଉ ପକଡ଼ି ପୁକଡ଼ା କାଣା ଗୁଡ଼ା ଛାଣି ଦିଅ, ଆଉ କେତେ ପିଠାପନା କାଣା କର୍ମା, କେତେ ଖାଇବ କହିଲି ବେଲେ ଏଇଟା ମୁଇଁ କୋବି କାଟିକି ରଖିଛେ, ଫୁଲକୋବିର ବରା କର୍ମି, ଫୁଲକୋବି ପକଡ଼ି ତାର୍ ମାନେ ବନାମି। ଆଉ ସୋଜ୍ ପକଡ଼ି କେତେ କରବେ, ପିଆଜ ପକଡ଼ି ସବୁବେଲେ ତ ଏନ୍ତେ ପ୍ରାୟ ଖାଉଥିସୁଁ। ତ ଫୁଲକୋବିର ପକଡ଼ି ବନାମି, ଆଉ ଆଲୁ ବରା ଟିକେ କରିଦେମି, ଆଉ ବାଇଗଣ ବରା ଟିକେ କରିଦେମି। ଆଉ ଫେର୍ ଡେଲି ଗୋଟେ ଗୋଟେ କରବ ପଛେ ଗୋ ଥାଇ ଥରେରେ କରବ ବେଲେ କେତେ ଖାଏମା କହିଲେ। ତ ଦେଖମା, ଆଲୁ ବରା ଯୋଡ଼େ କରିଦେମି କହୁଛେଁ, ବାଇଗଣ ବରା ଆଉ ଏଇଟା ଫୁଲକୋବିର ପକଡ଼ି ଟିକେ ବନେଇଦେମି। ମୁଇଁ ଆକ୍ଚୁଆଲି ଭାବିଥିଲି ନା ରସବରା ବନାମି ବୋଲିକିରି, ତ ଆଜ୍ଞା କାଲି ନାଇଁ ଯାଇନ। ଆଉ ରସବରା ମୁଇଁ ଆକ୍ଚୁଆଲିରେ ଅଲଗା ମାନେ ଚିନି ପାଣିରେ ଖାଲି ନାଇଁ ଦିଏ, ଅଲଗା ଟାଇପ୍ର ବନାସି। ତ ସେ ଜିନିଷଟା ନାଇଁ ନ ଏଛେନ୍, ହେଥିଲାଗି ନାଇଁ ବନେଇନ ମୁଇଁ। ଆଉ ଆନବେ ବେଲେ କେବେ, ଆଉ ଯଦି ବି ଆନଲେ ବି କାଲି ବନାମା। ଆଉ ଆଜ୍ ବନେଇ ପକଉ ପକଡ଼ି ପୁକଡ଼ା ଟିକେ ଛାନି ଦଉ। କଢ଼େଇ ବସାସନ୍ ପରେ ତେଲ୍ କଢ଼େଇ ବସାବାର୍ କଥା, ତ ତେଲ୍ କଢ଼େଇ ଟିକେ ବସେଇ ପକଉ, ପକଡ଼ି ପୁକଡ଼ା ଟିକେ ଛାନୁ। ତ ଫୁଲକୋବିକେ ଟିକେ ନା ଟିକେ ହାଫ୍ ବଏଲ୍ କରିଦେମା, ଟିକେ ବେଶୀ ନାହିଁ, ଟିକେ ଟିକେ ହାଫ୍ ସିଝେଇ ଦେଲେ ତାପରେ ପକଡ଼ି ବନାବେ ନା ବଢ଼ିଆ ସେ ସିଝସି। ତ ପକଡ଼ିଟା ବନେଇଦଉ।
ଆଉ ଦେଖୁନ୍, ଏଇଟା ଫୁଲକୋବିକେ ଟିକେ ବଏଲ୍ କରିଦେଇଛେଁ, ହାଫ୍ ବଏଲ୍ କରିଦେଇଛେଁ, ଟିକେ ହଳଦୀ ଜଷ୍ଟ ଦେଇଥିଲି, ହଳଦୀ ଆଉ ନୁନ୍ ଦେଇକରି ବଏଲ୍ କରିଦେଇଛେଁ। ଏଟା ଆଲୁକେ କାଟି ଦେଇଛେଁ ଚକି ଚକି କରି, ପତଲା ପତଲା କରି, ଆଉ ବାଇଗଣକେ କାଟି କାଟି କରି ରଖିଦେଇଛେଁ। ଆଉ ଇଆଡ଼େ ଏଇଟା ବେସନ ଗୁଲମା ସବୁ ରେଡ଼ି କରିଦେଲିନ। ସେନ କୋବି କୋବା ସିଝେଇ ସୁଝା ସାରିକରି ସବୁ ରେଡ଼ି ହେଇଯାଇଛେ। ଗଧା ବୁଡ଼ା ବାକି ନୁହେଁ ହୁଏ, ଗଧା ବୁଡ଼ାଟା ଟିଫିନ୍ ବନେଇ ଦେଇଦେମି, ସବୁ ଖାଇବାର୍କେ ଦେମି, ତାପରେ ଗାଧେଇ ଯିମି। ତ ଏଇଟା ଦେଖୁନ୍, ବେସନ ଦେଇଦେଲି, ବେସନରେ ନୁନ୍, ହଳଦୀ ଆଉ ଜଷ୍ଟ ଟିକେ ହଳଦୀ କହୁନ୍ ତ, ବେଶୀ ହଳଦୀ ନାଇଁ ଦେଇ। ଆଉ ଏଇଟା ଟିକେ ମିର୍ଚା ଗୁଣ୍ଡା ଟିକେ ଦେଇଦେଲି, ଆଉ ସୋଢ଼ା ଟିକେ ଦେଇଦେମା, ବେଶୀ ସୋଢ଼ା ନାଇଁ, ଟିକେ ସୋଢ଼ା ଦେଇଦେମା। ଏଇଟା ସୋଢ଼ା ଟିକେ ଦେଇଦେଲି। ଆଉ ଭଲସେ ଏଇଟା ଫେଟି କରିକି ତାପରେ ପକଡ଼ି ବନାବାର ଷ୍ଟାର୍ଟ କର୍ମା। ଆଲୁ ବରା, ବାଇଗଣ ବରା ଆଉ କୋବି ବରା। ଆଜ୍ ଖାଲି ବରା ହିଁ ବରା ବନାମ, ଆଉ କିଛି ନାଇଁ ବନେଇନ। ଆଉ ଦେଖୁନ୍, କେତେ ଖାଇବେ ତେଲିଆ ଜିନିଷ୍ ମାନେ, ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ। ମୁଇଁ ତ ଏଇ ସବୁ ଜିନିଷ୍ ମାନେ ନାଇଁ ଖାଏ, ମୋତେ ଭଲ୍ ନାଇଁ ଲାଗେ ତେଲିଆ ଜିନିଷ୍, ଭଲ୍ ହିଁ ନାଇଁ ଲାଗେ ଖାଇବାର୍କେ। ତ ହେ କୋବି ବରା ଖାଇଲେ ଖାଇମି ଦୁଇ ଚାରିଟା। ଆଉ ମୁଇଁ ମୋର୍ ଲାଗି ମୁଢ଼ି ଟିକେ ଭାଜ୍ମି, ଆଲୁ ପିଆଜ ଦେଇକରି ଟିକେ ମୁଢ଼ି ଭାଜ୍ମି। ଆଉ ଦେଖୁନ୍, ତେଲ୍ ଗରମ କରିଦେଲିନ, ତେଲଟା ଗରମ ହେଇଗଲାନ। ତ ପହିଲା ଆଲୁ ବରା, ବାଇଗଣ ବରା, କୋବି ବରା ଘନି ଘନି ଛାନିଦେମି, ତିନିଟା ଟିକେ ଘନି ଘନି ଛାନିଦେମି, ତାପରେ ମା'କେ ଦେଇଦେମି ଖାଇବାର୍ ଲାଗି। ଆଉ ମା'କେ ଦେଇ ସାରିଲା ପରେ ଫେର୍ ବାକିଟା ଯେତେ ଥିବା ବାକିଟା ଫେର୍ ଛାନ୍ମି। ଘନେ ଘନେ ପହିଲା ଛାନି ଦେସି, ପହିଲା ଆଲୁ ବରାକେ ଛାନି ଦଉଛେଁ। ଦେଖୁନ୍, ମିଡ଼ିୟମ୍ ସାଇଜ୍ର ଆଲୁ ଏଇଟା, ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ, ଠିକ୍ ଅଛେ। ଆଉ ଟିକେ ମାନେ ବେସନଟା ନା ବେଶୀ ବହଲ୍ ନାଇଁ କରବେ, ଟିକେ ପାନିଆ ଭଳିଆ ରଖିଥିବେ ନା। ଆଉ ବେଶୀ ମୋଟା କରି ବେସନ ଲାଗିଯାଇଥିବା ନା ଭଲ୍ ବି ନାଇଁ ଲାଗେ। ବଢ଼ିଆ ସେ ହେଲା, ଟିକେ କୋଟିଂ ହେବାର୍ କଥା ଖାଲି ସେଥି। ଆଉ ଏଇଟା ମାର୍ ଭରକ ଖାଲି ଘନେ ଘନେ ଛାନି ଦଉଛେଁ, ଦେଖୁନ୍। ଆଉ ଯେନ୍ କାଲିର ଭିଡ଼ିଓ ଯେନ୍ ଦେଇଥିଲି ନା, ସେ ହ୍ୟାଣ୍ଡକ୍ରାଫ୍ଟର ସେ ଯେନ୍ ଫ୍ଲାୱାର୍ ବନେଇଥିଲି, ସେଥିରେ ମୋର୍ ଜଣେ ଭିଉଅର୍ସ ପଚରେଇଛନ୍ ଯେ ନା ଷ୍ଟକିଂ କ୍ଲଥ୍ଟା କେନ ମିଲ୍ସି ବୋଲିକିରି। ତ ଦେଖୁନ୍, ଷ୍ଟକିଂ କ୍ଲଥ୍ଟା ନା ମୁଇଁ ଆକ୍ଚୁଆଲିରେ ଏଇଟା ସବୁ ଯେନ୍ ମେଟେରିଆଲ୍ ଆନିଛେଁ, ସବୁ ମୁଇଁ ସମ୍ବଲପୁରରୁ ଆନିଛେଁ। ଆପଣ କେନ ରହେସନ୍ ଯେ ତ ମୁଇଁ ନାଇଁ ଜାଣି। ଆଉ ଝାରସୁଗୁଡ଼ାରେ ବି କେନ ଏସବୁ ମେଟେରିଆଲ୍ ମିଲ୍ସି ମୁଇଁ ନାଇଁ ଜାନିନ। ମୁଇଁ ସମ୍ବଲପୁରରୁ ଆନ୍ସି। ସମ୍ବଲପୁରର ସହେଲି, ମେରି ସହେଲି ବୋଲିକରି ଦୁକାନଟେ ଅଛେ ଆଉ ରୂପାଲି ଦୁକାନ ଗୋଲବଜାର ଛକରେ ଅଛି। ଗୋଲବଜାର ଛକ ମାନେ ଗୋଲବଜାର ଛକରେ ଯେନ୍ ଦୁର୍ଗା ମନ୍ଦିରଟା ଅଛେ ନା, ଦୁର୍ଗା ମନ୍ଦିରରେ ଲାଗିକରି ଯେନ୍ ସବଜି ମାର୍କେଟ ଯେନ୍ ସାଇଡ଼୍ରେ ବସି, ଲେଫ୍ଟ ସାଇଡ଼୍ରେ ଯେନ୍ ସବଜି ମାର୍କେଟ ବସି, ସେନ ସିଧା ପଲେଇ ଯିବେ ଆଉ ଗୋଟେ ଛକ ପଡ଼୍ସି। ସେ ଛକେ ଛକେ ହିଁ ସେ ଦୋକାନଟା ଅଛି। ମେରି ସହେଲି ଦୋକାନ ଆଉ ରୂପେଲି ଦୋକାନ ପାଖେ ପାଖେ ହିଁ ଅଛେ। ପହିଲା ଛକେ ଛକେ ତ ପୁରା ମେରି ସହେଲି ଦୋକାନଟା ପୁରା ଛକେ ଅଛେ, ଆଉ ଗୋଟେ କି ଦୁଇଟା ଦୋକାନ ଛାଡ଼ିକି ତାପରେ ରୂପାଲି ଦୋକାନ ଅଛେ। ସେନ ଆପଣମାନେ ଯିବେ ନା, ସବୁ ସାମାନ ଆପଣମାନଙ୍କୁ ମିଲିଯିବା, ସବୁ କିଛି ମିଲିଯିବା। ଷ୍ଟେସନାରୀ ସାମାନରୁ ନେଇକିରି ହ୍ୟାଣ୍ଡକ୍ରାଫ୍ଟର ସବୁ ମେଟେରିଆଲ୍, ପେଣ୍ଟିଂର ସାମାନ ହଉ କି ହ୍ୟାଣ୍ଡକ୍ରାଫ୍ଟ ସାମାନ କିଛି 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 ବି ହଉ, ବହୁତ ଜିନିଷ ସେନ ଥିସି। ଘର ଡେକୋରେଟ୍ର ସାମାନ ବି ମିଲିଯାଏସି, ସବୁ କିଛି ମିଲିଯାଏସି। ମୁଇଁ ନା ମୁଁ ସ୍କୁଲ ଟାଇମ୍ରୁ ହିଁ ସେନ ହିଁ ସବୁ ସାମାନ ଆନ୍ସି ଆଉ ସବୁ ମିଲିଯାଏସି। ହେ ଇ ଦୁକାନେ ନାଇଁ ଥିଲା ସେ ଦୁକାନେ, ସେ ଦୁକାନେ ନାଇଁ ଥିଲା ଏଇ ଦୁକାନେ, ମାନେ ଯେନ ଆଉ ଅଲଗା ଦୁକାନକେ ହିଁ ଆପଣମାନଙ୍କୁ ଯିବାର୍କେ ନାଇଁ ପଡ଼େ, ସବୁ କିଛି ମିଲିଯାଏସି ସେନ। ଆଉ ମୁଇଁ ତ ହେନ ହିଁ ଆନ୍ସି। ସମ୍ବଲପୁରରେ ଯଦି ଆପଣ ସମ୍ବଲପୁରର ବେଲେ ହେନ ହିଁ ଆଣବେ, ହେନ୍କେ ପଲେଇ ଯିବେ ବେଲେ ଆପଣମାନଙ୍କୁ ଆଉ କେନ୍ସି ଦୋକାନକେ ଯିବାର୍କେ ନାଇଁ ପଡ଼େ, ହେନ ହିଁ ସବୁ କିଛି ମିଲିଯିବା। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ସି। ଆଉ ସେଟା କହେବାର୍ ଥିଲା। ଦେଖୁନ୍, ଆଲୁ ଆଉ ବାଇଗଣ ବରାକେ ଛାନିଦେଲିନ। ଆଉ ଲାଇନ୍ ପଲେଇଗଲା। ଏଇଟା କୋବି ବରା ଛାନୁଛେଁ ଆଉ ଲାଇନ୍ଟା ପଲେଇଗଲା। କୋବି ବରାଟା ନା ଏନ୍ତା ଗୋଟେ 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 କରି ଛାନବେ ବେଲେ ଠିକ୍ ହେସି, ପୁରା ଛଡ଼େଇ ଛଡ଼େଇ କରି ଥିବା। ଆର୍ ନାଇହେଲେ ଏନ୍ତା କରି ସବୁକେ ଦୁଇ ଚାରିଟା ଏନ୍ତା ଥରେ ଧରିବେ, ଏନ୍ତା କରି ଦେମି ବୋଲବେ ନା, ପକଡ଼ି ଭଳିଆ ବନାମି ବୋଲବେ ବେଲେ ଲଟକି ଲଟକି ଯାଏସି, ଭଲ୍ ନାଇଁ ହୁଏ। ମୁଇଁ ହେଥିଲାଗି ଗୋଟେ ଗୋଟେ ପାଖୁଡ଼ା, କୋବିର ଗୋଟେ ଗୋଟେ ପାଖୁଡ଼ା ଧରି ଧରି କରି ଦଉଛେଁ। ଏଇଟା ଠିକ୍ ସୁଟ୍ କରୁଥିବେ। ମୁଁ ହେଇଥିଲେ ହେ ଏନ୍ତା ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହଉଛେ ନା, ଭଲସେ ମୁଇଁ ସୁଟ୍ କରି ନାଇଁ ପାରବାର୍ କି ଭିଡ଼ିଓ ଛାଡ଼ି ନାଇଁ ପାରବାର୍। ଏନ୍ତା କେନ୍ଟା କରୁଥିବେ ବେଲେ ଲାଇନ୍ଟା ପଲେଇଯିବା ଆଉ ଇ ଅସୁବିଧା ଗୁଡ଼ାକ ହେସି। ଇନ ଲାଇନ୍ ତ ଯିବାଟା ତ ନାଇଁ କହୁନ, କେତେ ଥର ଲାଇନ୍ କାଟୁଛି, କେତେ ଥର କାଣା କରୁଥିସି ଯେ କାଣା କହେବେ। ସେ ଚାର୍ଜିଂ ଲାଇଟ୍ ବି ଚାର୍ଜ ସରିଯାଉଛି ଜାଲି ଜାଲି କରି। ତାପରେ ଦେଖୁନ୍, ଏଇଟା ସେ ଚାର୍ଜିଂ ଲାଇଟ୍ଟା ଆଣିଲି, ସୋଲାର୍ ଲାଇଟ୍ଟେ ଅଛି ଯେ ସେଟା ଆନିକରି ଲଗାଲି ଦେଖାଯିବା କହିକିରି। ଆଉ କାଁ କରିବେ କହୁନ୍, ଲାଇନ୍ ନାଇଁ ଆସିଲେ। ଆଉ ଏଇଟା ଦେଖୁନ୍, କୋବି ବରା ବି ଘନେ ଛାନିଦେଲି। ଆଉ ତାପରେ ମା'କେ ଦେଇଦେମି ଏଇଟା। ମା'କେ ଦେବାର୍ ଲାଗି ଏଇଟା ପ୍ଲେଟ୍ ଧରିକିରି ଆସିଛେ ଆଉ ମା ଲାଗି ଏଇଟା ବାଢ଼ିଦେମି। ଆଉ ସେଥି ସାଙ୍ଗେ ମା ମୁଢ଼ି ବି ଗୁଡ଼ା ଖାଇଲେ, ମୁଢ଼ି ସାଙ୍ଗେ ଖାଇଲେ ପକଡ଼ି ପୁକଡ଼ା। ଦେଖୁନ୍, ଆଲୁ ବରା, ବାଇଗଣ ବରା ଆଉ କୋବି ବରା ଛାନି ଦେଇଛେଁ। ତାପରେ ଫେର୍ ମା'କେ ଦେଇ ସାରିଲା ପରେ ଫେର୍ ବାକିଟା ଛାନ୍ମି। ଆଉ ଏମାନେ ନା ଜଣେ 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 ଆସୁଥିବେ, ଜଣେ ଜଣେ ଦଉଥିବ, ଜଣକୁ ଜଣକୁ ଖାଉଥିବେ, ଏନ୍ତା ସବୁ କରସନ୍, ବିରକ୍ତ କରିଦେସନ୍। ଥରେରେ ଛାନିଦେବା, ସମସ୍ତଙ୍କୁ ଥରେରେ ଦେଇଦେଲେ ନା ଠିକ୍ ଲାଗ୍ସି। ଆଉ ପୁରା ଗରମ ଗରମ ହେବାର୍ କଥା, ଗରମ ଗରମ ହେଲେ ସେ ଖାଇବେ, ହେଲେ ହେଟା ଅସୁବିଧା ହେସି। ତାପରେ ଦେଖୁନ୍ ନା, ଫେର୍ ସେଦିନ କୋବି ବରା ଯୁଡ଼େ ଥିଲା ବେଲେ ଛାନିଦେଲି, ବେସନରେ ପକେଇ ଦେଇଥିଲି ଯେ। ତାପରେ ବାକି ସବୁ ଛାନିକରି ଖାନା ପିନା। ଆଜିର ହେନ୍ତା ଭିଡ଼ିଓ ଏନ୍ତା କିଛି ନାଇଁ, ଆଉ ରନ୍ଧାବଢ଼ା କିଛି ନାଇଁ ଦେଖେଇନ। ଏଇଟା ନିନି ଆଇସିଛେ। ଆଉ ଏଇଟା ନାନୀ ମା ନାଇଁ ଖାଏ କହିଲେ, ଅଧା ରଖିଦିଅ ମା ବୋଇଲା, ଏଇଟା ଦୁଇ ଚାରିଟା ରଖିଦେଲା। ଆଉ ଏଇଟା ନାନୀ ମା ଲାଗି ଫେର୍ ନେଇ ଦେଇଛି। ଆଉ ଏନ୍ତା ଭାବେ ଆମେ ପୁଷପୁନି ମନାଲୁ। ଆଉ ସୋମବାର ତ ଥିଲା, ସୋମବାର ଥିଲା ତ ତାର୍ ଆଗର ଦିନ ତ ଆଣିଥିଲି ଚିକେନ୍। ଆଉ ମା ତ ନାଇଁ ଖାଏ କହିଲେ, ମଟନ୍ ନାଇଁ ଆନ କହିଲେ ବେଲେ ନାଇଁ ଆନି। ଆଉ ଏଇଟା ଖାଲି ଆଉ ସୋମବାର ଦିନ ଏଇଟା ଯେନ୍ ଦିନ କି ପୁଷପୁନି ଆଏ, ସେଦିନ ହିଁ ଏଇଟା ବରାବରି ଟିକେ ଛାନିଦେଲି। ଫେର୍ ଅଲଗା ଦିନ ଅଲଗା କିଛି କରବ, ଦିନ ଦିନେ କରି କରୁଥିବ ଖାଏମା ବୋଇଲେ ବେଲେ ମୁଇଁ ଆଉ ବେଶୀ କିଛି ନାଇଁ କରିନ। ଆଉ କୋବି ବରାଟା ଭଲ୍ ଲାଗୁଥାଏ। ବାକି ଆଲୁ ଚପ୍ ବନାମି ଆକ୍ଚୁଆଲିରେ ଭାବୁଥିଲି। ମୋତେ ଆଲୁ ଚପ୍ ମୋର୍ ଫେଭରେଟ୍ ଏ, ମୋତେ ବହୁତ ଭଲ୍ ଲାଗ୍ସି ଆଲୁ ଚପ୍। ମାନେ ଛନାପନା ଭିତରୁ, ମାନେ ଏନ୍ତା ଜିନିଷ୍ ଭିତରୁ ନା ମୋତେ ଆଲୁ ଚପ୍ ହିଁ ବେଶୀ ଭଲ୍ ଲାଗ୍ସି। ତ ଆଲୁ ଚପ୍ ବନାମି ଭାବୁଥିଲି, ତ ଆଉ ଦିନେ ବନାମା କେବେ ଆଲୁ ଚପ୍ଟା ବନାମି। ବାକି ଘରେ ଟିକେ ମା ଟିକେ ସଉକରେ ଖାଇଲେ ନା ଭଲ୍ ଲାଗତା, ସମସ୍ତେ ଖାଇଲେ। ବାକି ସମସ୍ତେ ତ ଖାଇସନ୍ ହିଁ, ବାକି ମା ନାଇଁ ପସନ୍ଦ କରନ୍ ଏ ଆଲୁ ଚପ୍ ଉଲଚୁପା, ବାକି ମତେ ଭଲ୍ ଲାଗ୍ସି। ବନାମା ଆଉ ଦିନେ ଆଲୁ ଚପ୍। କାଏଲ୍ ଆଡ଼େ ବନାମି କା ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ଦେଖୁନ୍, ଏଇଟା ଫେର୍ ଆଲୁ ବରାକେ ଛାନିଦେଲି। ସେ ଆଲୁ ବରା ନୁହେଁ, ଏଇଟା କୋବି ବରା ଏ। କୋବି ଯେନ୍ ଯେତ୍କି ଥିଲା ସବୁ କୋବିକେ ଛାନି ଦେସି ପହେଲା କହିଲି, ତାପରେ ଆଲୁ ବରା ଆଉ ବାଇଗଣ ବରାକେ ଛାନ୍ମା। ଆଉ ଛାନି ଛୁନା ସାରିଲେ ମୋର୍ ଲାଗି ଟିକେ ମୁଢ଼ି ଭାଜ୍ମି ଆଲୁ ଆଉ ପିଆଜ ଦେଇକରି। ଆଉ ଭିଡ଼ିଓ ଟିକେ ଲେଟ୍ ବି ହେଇଗଲାନ। ଏଇଟା ସୋମବାର ଦିନର ଭିଡ଼ିଓ, ଆଜ୍ ବୁଧବାର ଦିନ ଦଉଛେ। କାଲି ଦେଇଥିଲି ଆକ୍ଚୁଆଲିରେ, କିନ୍ତୁ କାଲି ଟାଇମ୍ ନାଇଁ ହେଲା। ଟାଇମ୍ ନାଇଁ ହେଲା ବେଲେ କାଣା କି ଆମେ ଫେର୍ ଟିକେ ସେ ଡକ୍ଟର ନିକେ ଯାଇଥିଲୁ। ଆପଣମାନଙ୍କୁ କହିଥିଲି ମୋର୍ ଦେହ ଟିକେ ଭଲ୍ ନାଇଁନ ବୋଲି। ତ କାଲି ଆଜ୍ଞା ସାଙ୍ଗେ ଯାଇଥିଲୁ ଡକ୍ଟର ନିକେ। ତ କାଲି ଆଉ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରିଲିନ ମୁଇଁ। ତ ଆଉ ଆସ୍ଲି କିନା ଏନ୍ତା ଜୋର୍ ସେ ମୁଡ଼ଟା ଏନ୍ତା ଜୋର୍ ପେନ୍ ହେଲା ଯେ ନାଇଁ କହୁନ। ଆସ୍ଲୁ ଆଉ ଗଧା ବୁଡ଼ା କରିକିରି ଖାଇଲୁ। ଆଉ ମୁଇଁ ଶୁଇଲି ଯେ ଶୁଇଲି ଯେ ରାତି 8 ବଜେ ଉଠ୍ଲି। ତ ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥାଇ, ବିଲକୁଲ୍ ରନ୍ଧାବଢ଼ା କରବାର୍ କି ହିଁ ଇଚ୍ଛା ନାଇଁ ଲାଗୁଥାଇନ। ଫେର୍ ଟିକେ ମାନେ ହେତ୍କି ଶୁଇଲି ବି, ମାନେ ଏତ୍କି ଜୋର୍ ପେନ୍ ହଉଥାଏ ଯେ ନାଇଁ କହୁନ, ଉଠ୍ଲି ବେଲେ ଭଲ୍ ନାଇଁ ଲାଗୁଥାଇ। ବାକି କେନ୍ କାଁ ନାଇଁ ଉଠ୍ଲେ ଚଲେନି। ତ ଉଠ୍ଲି ଆଉ ସେ ଚନା ଟିକେ ଥିଲା, ଚନା ଆଉ ଆଲୁ କରି ଝୋଲ୍ କରିଦେଲି ଆଉ ରୁଟି ଟିକେ ବନେଇଦେଲି ଆଉ ହେଟା ଖାଇ ଖୁଆଇଦେଲୁ। ଆଉ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓଟା ଏଡ଼ିଟିଂ କରି ନାଇଁ ପାର୍ଲି, ହେଲେ ହେଥିର୍ଲାଗି ଆଉ ନାଇଁ ଛାଡ଼ିନ। ଭିଡ଼ିଓଟା ବନାବାଟା ବଡ଼୍ ଜିନିଷ୍ ନୁହେଁ, ଇଥିରେ ସବୁ ଏଡ଼ିଟିଂ କରିବେ, ଭିଡ଼ିଓ ଭଏସ୍ ଓଭର୍ ଦେବେ ନା, ଇଟା ବହୁତ ମୁସ୍କିଲ୍ ଏ, ହେଟା ଟାଇମ୍ ଲାଗ୍ସି। ସେଥିର୍ଲାଗି ଭିଡ଼ିଓଟା ମାନେ ଟାଇମ୍ରେ ଛାଡ଼ି ନାଇଁ ହେବାର୍ନ। ଆଉ କାଁ କର୍ମା। ଆଉ ଏସବୁ ଥିଲା ପୁଷପୁନିର ଭିଡ଼ିଓ। ଆଉ କାଣା ବେଶୀ କହେ, ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ସେୟାର ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓକେ ଟିକେ ଦେଖ୍ବାର୍ ଲାଗି ଟାଇମ୍ ଟିକେ ବାହାର କରିବେ ପ୍ଲିଜ୍, ଇଟା ମୋର୍ ରିକ୍ୱେଷ୍ଟ ଏ। ଆଉ ପେସେନ୍ସ ଦେଇକରି ଟିକେ ଦେଖିବେ। ଆପଣମାନେ ଦେଖିବେ ବେଲେ ତ ମୁଇଁ ଆଗ୍କେ ବଢ଼ି ପାରମି। ଆଉ ସେଟା ମୋର୍ ଆପଣମାନଙ୍କୁ ରିକ୍ୱେଷ୍ଟ ଏ। ତାହେଲେ ଭିଡ଼ିଓଟା ଆପଣମାନେ ଏନ୍ଜୟ କରୁନ୍ ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକେ ରହିଲି, ଜୁହାର।